ବିକାଶର ମାଇନସ୍ ପଏଣ୍ଟରେ ନିଶ୍ଚିନ୍ତକୋଇଲି ମଡେଲ ହାଟର ଶୌଚାଳୟ। ଉଦ୍ଘାଟନ ହେଉ ହେଉ ମାସେ ପରେ ଶୌଚାଳୟରେ ପଡ଼ିଗଲା ତାଲା। ଆବର୍ଜନା ଭିତରେ ଶୌଚାଳୟ ଓ ପାନୀୟ ଜଳ ବ୍ୟବସ୍ଥା। ନିଶ୍ଚିନ୍ତକୋଇଲି ବ୍ଲକ ଗ୍ରାମ୍ୟ ପରିମଳ ଓ ଜଳ ଯୋଗାଣ ବିଭାଗର ଦାୟିତ୍ୱହୀନତା ନେଇ ଉଠିଲା ପ୍ରଶ୍ନ। ସରକାରଙ୍କ ବିକାଶମୂଳକ କାମକୁ ନେଇ ଆସିଲା ସଙ୍ଗୀନ ଅଭିଯୋଗ। କଟକ ଜିଲ୍ଲା ନିଶ୍ଚିନ୍ତକୋଇଲି ବ୍ଲକରେ ଥିବା ମଡେଲ ହାଟ ଭିତରେ ଶୌଚାଳୟ ଓ ପାନୀୟ ଜଳ ପ୍ରକଳ୍ପ ଏବେ ଅଳିଆ ଆବର୍ଜନା ଭିତରେ। ନା ଶୌଚାଳୟ ବ୍ୟବହାର ପାଇଁ ଖୋଲୁଛି, ନା ପିଇବା ପାଇଁ ଥଣ୍ଡା ପାଣି ବାହାରୁଛି। 4 ଲକ୍ଷରୁ ଉର୍ଦ୍ଧ୍ୱ ବ୍ୟୟରେ ହୋଇଥିବା ଏହି ଶୌଚାଳୟରେ ଓ ପାନୀୟ ଜଳ ବ୍ୟବସ୍ଥା ସମ୍ପୂର୍ଣ୍ଣ ବ୍ୟବସ୍ଥା ମଧ୍ୟ ବନ୍ଦ ହୋଇପଡ଼ିଛି। ଏବେ ଅଳିଆ ଆବର୍ଜନାର ଆକର୍ଷଣୀୟ କେନ୍ଦ୍ର ସାଜିଛି ଶୌଚାଳୟ। ତେବେ ଏଠି ପ୍ରଶ୍ନ ଉଠୁଛି, କାହା ସ୍ୱାର୍ଥରେ ହୋଇଥିଲା ନିଶ୍ଚିନ୍ତକୋଇଲି ମଡେଲ ହାଟ ଭିତରେ ଶୌଚାଳୟ ଓ ପାନୀୟ ଜଳ ବ୍ୟବସ୍ଥା? ମାସକ ପରେ କାହିଁକି ତାଲା ଝୁଲୁଛି ଶୌଚାଳୟରେ? କାହିଁକି ଏପର୍ଯ୍ୟନ୍ତ ନଜର ପଡ଼ିନାହିଁ ଗ୍ରାମ୍ୟ ପରିମଳ ଓ ଜଳ ଯୋଗାଣ ବିଭାଗର? ତେବେ ଏନେଇ ସ୍ଥାନୀୟ ଲୋକ ଆଉ ହାଟୁଆମାନେ ଅସନ୍ତୋଷ ପ୍ରକାଶ କରିବା ସହ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି ବୋଲି କହୁଛନ୍ତି। କେବଳ ଏତିକି ନୁହେଁ, ନିଶ୍ଚିନ୍ତକୋଇଲିର ବରିଷ୍ଠ ସାମ୍ବାଦିକ ଓ ବଜାର ସଭାପତି ଏଭଳି ବ୍ୟବସ୍ଥାକୁ ନେଇ ଘୋର ନିନ୍ଦା କରିବା ସହ ଖୁବ୍ ଶୀଘ୍ର ଏଥିପ୍ରତି ଧ୍ୟାନ ଦିଆଯାଉ ବୋଲି କହିଛନ୍ତି।
ନା ପ୍ରମୋଦ ପଣ୍ଡା, ମୁଁ ହେଉଛି ନିଶ୍ଚିନ୍ତକୋଇଲି ବଜାର ବ୍ୟବସାୟୀ ସଂଘର ସଭାପତି। ଦେଖନ୍ତୁ, ଏ ଯେଉଁ ଲାଟ୍ରିନ୍ଟା ଗୋଟେ ଲାଟ୍ରିନ୍ ଗୋଟେ ବଡ଼ ସମସ୍ୟା ହେଉଛି ନିଶ୍ଚିନ୍ତକୋଇଲି ପାଇଁକା। କାରଣ ନିଶ୍ଚିନ୍ତକୋଇଲିରେ ବିଗତ ଦିନରେ ଗୋଟେ ଶୌଚାଳୟ ସ୍ଥାପନ ହେଇଥିଲା, ଯେଉଁଟାକି ବୋଧେ ମତୁଲ ବାବୁ ଥିଲେ, ମନ୍ତ୍ରୀ ଥିଲେ, ସେ ଗୋଟେ କରିଥିଲେ ଶୌଚାଳୟ। ସେ ଶୌଚାଳୟକୁ ମାନେ ବ୍ୟବହାର ଠିକ୍ ଭାବରେ ହେଲା ନାହିଁ। ସେ ଶୌଚାଳୟ ଏବେ ବି ଅବ୍ୟବହୃତ ଅବସ୍ଥାରେ ପଡ଼ି ରହିଛି। ତାପରେ ଯେତେବେଳେ ନିଶ୍ଚିନ୍ତକୋଇଲିରେ ଆମର ମଡେଲ ହାଟ ହେଲା, ସେତେବେଳେ ସେଠି ଶୌଚାଳୟ ତା ସହିତ ଥଣ୍ଡା ପାନୀୟ ଜଳର ବ୍ୟବସ୍ଥା ହୋଇଥିଲା। କିନ୍ତୁ ଗୋଟେ ସପ୍ତାହ କି 2 ସପ୍ତାହ, ମ୍ୟାକ୍ସିମମ୍ ମାସେ ଖଣ୍ଡେ ଚାଲିଲା ପରେ ସେ ଶୌଚାଳୟ ବନ୍ଦ ହୋଇଯାଇଛି। ପାନୀୟ ଜଳ ବି ଠିକ୍ ଭାବରେ ସେ ବି ଖରାପ ହେଲେ ସଜଡ଼ା ବି ଯାଉନି। ଲୋକମାନେ ଏଠି ବ୍ୟବସାୟୀ, ଖାଉଟି, ଇଭିନ୍ ଏଠି ବିଭିନ୍ନ ସ୍କୁଲ କଲେଜ ଅଫିସକୁ ଆସୁଥିବା ଲୋକମାନେ ମଧ୍ୟ ଶୌଚାଳୟ ବିନା ବହୁ ହଇରାଣ ହେଉଛନ୍ତି। ସର୍ବୋପରି ମହିଳାମାନେ ଯେଉଁମାନେ ବସ୍ରେ ଯିବାକୁ ଅପେକ୍ଷା କରୁଛନ୍ତି, ଯଦି ତାଙ୍କର କିଛି ପ୍ରୋବ୍ଲେମ୍, ଶୌଚାଳୟ ଯିବାକୁ ଚାହୁଁଛନ୍ତି, ଗୋଟେ ଶୌଚାଳୟ ବ୍ୟବସ୍ଥା ନାହିଁ। ତେଣୁକରି ଏ ଶୌଚାଳୟ ଖୋଲାଯାଉ। ଯେ ପର୍ଯ୍ୟନ୍ତ ନିଶ୍ଚିନ୍ତକୋଇଲି ବଜାର ଉପରେ ଗୋଟେ ଶୌଚାଳୟ ନିର୍ମାଣ ନ ହୋଇଛି, ସେ ପର୍ଯ୍ୟନ୍ତ ହାଟ ଶୌଚାଳୟକୁ ଖୋଲାଯିବା ପାଇଁକି ମୁଁ ଆବର୍ଜନା ପଡ଼ି ରହିଛି ସେ ତ ବିଷୟରେ ମୁଁ ଯେହେତୁ ମୁଁ ତ ବିଶେଷ କିଛି ଜାଣିନି, ତଥାପି ଏତିକି ଜାଣିଛି ଯେ ଆବର୍ଜନା ଉଠାଇବା ପାଇଁ ଗୋଟେ କାହା କଣ୍ଟ୍ରାକ୍ଟ ପଞ୍ଚାୟତ ତରଫରୁ ଦିଆଯାଇଥିଲା। କିନ୍ତୁ କ'ଣ ତାପରେ ହେଇଛି କହିପାରିବିନି। କିନ୍ତୁ ଆବର୍ଜନା କିଛି ଦିନ ପଡ଼ି ରହୁଛି, ପୁଣି କିଛି ଦିନ ସଫା ରହୁଛି ହାଟ, ପୁଣି କିଛି ଦିନ ପଡ଼ି ରହୁଛି, ଏପରି ରହୁଛି। ବ୍ୟବସ୍ଥା ଅବ୍ୟବସ୍ଥା ଉଭୟ ମଧ୍ୟ ଦେଇ ହାଟ ଗତି କରୁଛି। ଆଉ
ନିଶ୍ଚିନ୍ତକୋଇଲି ହାଟ କଟକ ଜିଲ୍ଲାର ସର୍ବବୃହତ ହାଟ ଅଟେ। ଏ ସାପ୍ତାହିକ ହାଟର ସର୍ବାଙ୍ଗୀନ ଉନ୍ନତି ପାଇଁ ମାହାଙ୍ଗାର ତତ୍କାଳୀନ ବିଧାୟକ ତଥା ପୂର୍ବତନ ମନ୍ତ୍ରୀ ପ୍ରତାପ ଜେନାଙ୍କ ବଳିଷ୍ଠ ପଦକ୍ଷେପ ଯୋଗୁଁ ଏ ହାଟରେ 4 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ବ୍ୟୟ ବରାଦରେ ଗୋଟେ ଗୋଷ୍ଠୀ ଶୌଚାଳୟ ସ୍ଥାପନ କରାଯାଇଥିଲା। ଏହି ଶୌଚାଳୟ ଗତ 2021 ମସିହା ନଭେମ୍ବର 19 ତାରିଖ ଦିନ ଆନୁଷ୍ଠାନିକ ଭାବରେ ଶ୍ରୀ ଜେନାଙ୍କ ଦ୍ୱାରା ଉଦ୍ଘାଟିତ ହୋଇଥିଲା। ଉଦ୍ଘାଟନର ମାତ୍ର ଅଳ୍ପ ଦିନ ପରେ ଏହା ଅଚଳ ହୋଇପଡ଼ିଛି। ବିଶେଷ କରି ନିଶ୍ଚିନ୍ତକୋଇଲି ବ୍ଲକ ଗ୍ରାମ୍ୟ ପରିମଳ ଓ ଜଳ ଯୋଗାଣ ବିଭାଗର ଦାୟିତ୍ୱହୀନତା ତଥା କର୍ତ୍ତବ୍ୟର ଚରମ ଅବହେଳା ଯୋଗୁଁ ଏହା ସମ୍ପୂର୍ଣ୍ଣ ଅଚଳ ହୋଇପଡ଼ିଛି। ଯେଉଁଟାକି ନିଶ୍ଚିନ୍ତକୋଇଲି ଏ ଅଞ୍ଚଳର ଗୋଟେ ହେଉଛି ବ୍ୟବସାୟର ପେଣ୍ଠସ୍ଥଳୀ। ଦୈନିକ ହଜାର ହଜାର ସ୍କୁଲ କଲେଜ ଛାତ୍ରଛାତ୍ରୀ ଠାରୁ ଆରମ୍ଭ କୃଷକ, ବ୍ୟବସାୟୀ ସମସ୍ତେ ଏ ହାଟ ବଜାରକୁ ଆସିଥାନ୍ତି। କିନ୍ତୁ ଦୁଃଖ ପରିତାପର ବିଷୟ, ଏତେ ବଡ଼ ହାଟ ହୋଇଥିଲେ ମଧ୍ୟ ଏଠି ଯେଉଁ ଗୋଷ୍ଠୀ ଶୌଚାଳୟ ନିର୍ମାଣ କରାଯାଇଛି ତାହା କାମରେ ଆସୁନାହିଁ। ମନ୍ତ୍ରୀ, ଯନ୍ତ୍ରୀ ଆଉ ଠିକାଦାର ତାଙ୍କର ସମସ୍ତ ପ୍ରାପ୍ୟ ନେଇଗଲେ, କିନ୍ତୁ ତାହା କାମରେ ଆସୁନି। ଯେଉଁଟାକି ଆମ ଅଞ୍ଚଳର ଝିଅ ବୋହୂମାନେ, ସାଧାରଣ ଲୋକମାନେ ମଳମୂତ୍ର ତ୍ୟାଗ କରିବା ପାଇଁ ଆସି ନାହିଁ ନଥିବା ଦୁର୍ଦ୍ଦଶାର ସମ୍ମୁଖୀନ ହେଉଛନ୍ତି। ଆପଣଙ୍କର ସମ୍ମୁଖରେ ଦେଖନ୍ତୁ, ଏଠି ଥଣ୍ଡା ପାନୀୟ ଜଳ ପ୍ରକଳ୍ପ ମଧ୍ୟ ନିର୍ମାଣ ହୁଏ, ତାହା ମଧ୍ୟ ଠିକ୍ ସେଇଭଳି ଭାବରେ ଅଚଳ ହୋଇପଡ଼ିଛି। ଲୋକେ ଖରାଦିନରେ ପାଣି ଟୋପାଇବା ପାଇଁ ଡହଳ ବିକଳ ହେଉଛନ୍ତି, କିନ୍ତୁ ଟୋପାଏ ଥଣ୍ଡା ପାଣି ଏଠି ମଧ୍ୟ ମିଳୁନାହିଁ, ଯେଉଁଟାକି ଅତ୍ୟନ୍ତ ଦୟନୀୟ ଅବସ୍ଥାରେ ଲୋକେ ମାନେ ଡହଳ ବିକଳ ହେଉଛନ୍ତି। ନାଇଁ, ଯଦି ତୁରନ୍ତ ଏ ଦିଗରେ ପଦକ୍ଷେପ ସରକାରଙ୍କ ତରଫରୁ, ଗ୍ରାମ୍ୟ ଜଳ ଯୋଗାଣ ଏବଂ ପରିମଳ ବିଭାଗ ତରଫରୁ ଆକୁ ଖୋଲା ନଯାଏ, ତେବେ ଆମେ ଆଗାମୀ ଦିନରେ ନିଶ୍ଚିତ ଭାବରେ ଆନ୍ଦୋଳନାତ୍ମକ ପନ୍ଥା ଅବଲମ୍ବନ କରିବା ପାଇଁ ପଛାଇବୁ ନାହିଁ।
ମଡେଲ ହାଟ ହେଲା, ଥଣ୍ଡା ପାଣି ପାଇଁ ସୁବିଧା କରାଗଲା ଏବଂ ଲାଟ୍ରିନ୍ ପାଇଁ ସୁବିଧା କରାଗଲା, କିନ୍ତୁ ବହୁତ ଦିନ ହେଲାଣି ଇଏ ବନ୍ଦ। ଆଉ ବ୍ୟବସାୟୀମାନେ ପାଣି ଟୋପା ପାଉନାହାନ୍ତି ପିଇବାକୁ, କି ଯଦି କାହାକୁ ଗୋଟେ ଝାଡ଼ା ଲାଗିବ ମାନେ କୁଆଡ଼େ ଦୌଡ଼ିବେ ତା ପାଇଁ ହିସାବ ନାହିଁ। ଆଉ ନାଇଁ, କିଛି ଦିନ ଚାଲିଛି, ଚାଲିଲା ପରେ ବନ୍ଦ। ଦୁଇଟା ଥଣ୍ଡା ପାଣିର ସୁବିଧା କରାହେଇଛି, ଗୋଟେ ପଞ୍ଚାୟତ ପାଖରେ ଆଉ ଗୋଟେ ଏଠି, କିନ୍ତୁ ହେଲେ କ'ଣ ହେବ, ଦୁଇଟାଙ୍କ ବନ୍ଦ, ଅଚଳ। ମାନେ ଲୋକମାନେ ତ ଯାହା ଯାହା, ବ୍ୟବସାୟୀମାନେ ବହୁତ ହୀନସ୍ତା, ପାଣି ଟୋପା ପାଇପାରିବେନି କେଉଁଠି ପିଇବାକୁ। ଗୋଟିଏ ବୋଲି ଟ୍ୟୁବୱେଲ୍, ସେଇ ଟ୍ୟୁବୱେଲ୍ ପାଖକୁ ସମସ୍ତେ ବୋତଲ ଧରି ଦୌଡ଼ିବେ। କ'ଣ କରାଯିବ ଆର କେମିତି ସୁବିଧା ଟିକେ କରା ହୁଅନ୍ତା, ଯଦି ବ୍ୟବସାୟୀମାନେ ଟିକେ ପାଆନ୍ତେ ସୁବିଧା, ଟିକେ ପାଣି ପାଆନ୍ତେ, ଭଲ ପାଣି। କାହାକୁ ଗୋଟେ ଲାଟ୍ରିନ୍ ଝାଡ଼ା ଟିକେ ଯିବାକୁ କି ପରିସ୍ରା ଟିକେ କରିବାକୁ, ପରିସ୍ରା କରିବାକୁ କେଉଁଠି ଏଡ଼େ ବଡ଼ ହାଟ ଗୋଟା ଇଏ, ପରିସ୍ରା କରିବାକୁ କେଉଁଠି ସୁବିଧା ନାହିଁ। ଆଉ ଅଳିଆ ଆବର୍ଜନା ତ ଯେଉଁ ଗଦା ହେଉଛି ନ କହିବା ଭଲ। ବ୍ୟବସାୟୀମାନେ, ବଜାର ବ୍ୟବସାୟୀମାନେ ଆଣିକି ଏଠି ବି ଗଦା କରୁଛନ୍ତି। ଆଉ
ବ୍ୟୁରୋ ରିପୋର୍ଟ, ନିରପେକ୍ଷ।